ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ବିଜୁ ବାବୁଙ୍କୁ ଭାରତରତ୍ନ କେବେ, କେଉଁ ଆଧାରରେ ଭାରତରତ୍ନ ପ୍ରଦାନ କରାଯାଏ, ଏଥିପାଇଁ କ'ଣ ରହିଛି ମାପକାଠି? ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ନିକଟରେ କ'ଣ ଅଭାବ ଥିଲା ଯେ ଆଜି ପର୍ଯ୍ୟନ୍ତ ତାଙ୍କୁ ଭାରତରତ୍ନ ପ୍ରଦାନ କରାଯାଇ ନାହିଁ? ଭାରତରତ୍ନ ହେବେ କି ବିଜୁବାବୁ, ଏ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ଯଦି ଏହା ସତ ହୁଏ, ତେବେ ସ୍ୱର୍ଗତ ବିଜୁବାବୁ ଓଡ଼ିଶାର ପ୍ରଥମ ଭାରତରତ୍ନ ହେବେ। ତେବେ ୟାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ରାଜନୈତିକ ଦୃଷ୍ଟିକୋଣ ଯାହା ବି ହେଉ, କିନ୍ତୁ ବିଜୁବାବୁଙ୍କ ରାଜନୀତିରେ କାଳେ ନଥିଲା ଧୂଳିମଳି। ସେ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ସରକାର ଏବଂ ବିରୋଧୀ ଉଭୟଙ୍କ ପସନ୍ଦ ରହିଥିଲେ। କିଏ ତାଙ୍କୁ କୁହେ ଝଡ଼ର ଇଗଲ ତ କିଏ କହେ ମାଟିର ମୂର୍ତ୍ତିକା, ତ ଆଉ କିଏ କହେ ଉତ୍କଳ ଷଣ୍ଢ, ତ ଆଉ କିଏ କହେ ଦ୍ୱିତୀୟ ଖାରବେଳ। ଅନେକ ବ୍ୟକ୍ତି ଭାରତବର୍ଷରେ ତାଙ୍କୁ ଅନେକ ନାଁରେ ଡାକିଛନ୍ତି। ସେହି ମହାନ ଦେଶଭକ୍ତ, ସ୍ୱାଧୀନତା ସଂଗ୍ରାମୀ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଭାରତବର୍ଷର ସ୍ୱାଧୀନତା ପାଇଁ ଯିଏ ନିଜର ସର୍ବସ୍ୱ ତ୍ୟାଗ କରି କାରାବରଣ କରିଥିଲେ, ସେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ବା କଳିଙ୍ଗ ପୁରସ୍କାରର ସ୍ରଷ୍ଟା ଅଟନ୍ତି। ସେଇଥିପାଇଁ ପଣ୍ଡିତ ନେହେରୁ କୁହନ୍ତି, ସେ ହେଉଛନ୍ତି କ୍ରାଇସିସ୍ର ମ୍ୟାନେଜର। ଯାହାଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ତିନୋଟି ଦେଶର ଜାତୀୟ ପତାକା ଅର୍ଦ୍ଧନିର୍ମିତ ହୋଇଥିଲା ଓ ତିନୋଟି ଦେଶରେ ଶୋକ ପାଳନ କରାଯାଇଥିଲା। ଏହିଭଳି ବ୍ୟକ୍ତିତ୍ୱ ଭାରତବର୍ଷରେ ବିରଳ। ଖାଲି ଜଣେ ମୁଖ୍ୟମନ୍ତ୍ରୀ କି କେନ୍ଦ୍ରମନ୍ତ୍ରୀ ନୁହନ୍ତି, ଇଣ୍ଡୋନେସିଆର ଭୂମିପୁତ୍ର ଯାହାଙ୍କ ନିଧନରେ 21 ଦିନ ଶୋକ ପାଳନ କରାଯାଇଥିଲା, ସେ ହେଉଛନ୍ତି ଭାରତବର୍ଷର ଏକମାତ୍ର ବ୍ୟକ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭାରତରତ୍ନ ନ ମିଳିବା ଏକ ହୀନ ମାନ୍ୟତାର ପରିଚୟ, ହୀନ ରାଜନୀତି ଓ ରାଜନୈତିକ ଅଭିସନ୍ଧି। Bureau report, NNS Odia.